ନେଇଯାଇଛି କି ଚାକିରି? ବେଉସା ବୁଡ଼ାଇ ଦେଇଛି କି କରୋନା? ସାରା ବିଶ୍ୱ କରୋନା ମହାମାରୀ ଦ୍ୱାରା ପ୍ରଭାବିତ ହେଉଥିବା ବେଳେ ଭାରତ ସରକାର ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ଯାଉଛନ୍ତି। ଆସନ୍ତା 2022 ପର୍ଯ୍ୟନ୍ତ ଚାକିରି ହରାଇଥିବା କର୍ମଜୀବୀମାନଙ୍କ ଇପିଏଫ୍ଓ ଆକାଉଣ୍ଟକୁ କେନ୍ଦ୍ର ସରକାର ପିଏଫ୍ ଅଂଶଧନ ଜମା କରିବେ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନେଇ ସ୍ପଷ୍ଟ କରିଛନ୍ତି। ଏହି ଘୋଷଣା ଦ୍ୱାରା ଚାକିରି ହରାଇଥିବା ଲକ୍ଷ ଲକ୍ଷ ଭାରତୀୟ ଉପକୃତ ହେବେ। କୋଭିଡର ପ୍ରଥମ ଲହରରେ ଭାରତର ନିଯୁକ୍ତି କ୍ଷେତ୍ର ଢେର ପ୍ରଭାବିତ ହେଉଥିବା ବେଳେ ଦ୍ୱିତୀୟ ଲହର ସର୍ବାଧିକ କ୍ଷତି କରିଛି। ଲକ୍ଷ ଲକ୍ଷ ଲୋକଙ୍କୁ ଚାକିରି ହରାଇବାକୁ ପଡ଼ିଛି। ଅନେକ ଲୋକ ଚାକିରି ହରାଇ ବେସାହାରା ହୋଇପଡ଼ିଛନ୍ତି। ନିଯୁକ୍ତିଦାତାମାନେ ଆର୍ଥିକ କ୍ଷତି ସହୁଥିବା ଦର୍ଶାଇ ପ୍ରତି ମାସରେ ଛଟେଇ କରି ଚାଲୁଥିଲେ। ଜାନୁଆରୀ, ଫେବୃଆରୀ ଓ ମାର୍ଚ୍ଚ ମାସରେ ସାମାନ୍ୟ ଛଟେଇ ହୋଇଥିଲେ ବି ଏପ୍ରିଲ ମାସରେ ଦୋହଲି ଯାଇଥିଲା ଲେବର ମାର୍କେଟ। ବିଭିନ୍ନ କମ୍ପାନୀ, ଫାର୍ମ ଓ ଅନ୍ୟାନ୍ୟ ସେକ୍ଟରରେ 73 ଲକ୍ଷ ଲୋକ ଚାକିରି ହରାଇଥିଲେ ଭାରତରେ। ସେଣ୍ଟର ଅଫ୍ ମନିଟରିଂ ଇଣ୍ଡିଆନ୍ ଇକୋନୋମିର ଏକ ତଥ୍ୟ ଅନୁସାରେ ଜାତୀୟ ଗଣମାଧ୍ୟମ ଏହି ରିପୋର୍ଟ ତିଆରି କରିଥିଲା। ଦେଶରେ ଦ୍ୱିତୀୟ ଲହର ଯେତେ ବେକାବୁ ହେଉଥିଲା, ସେତିକି ବଢ଼ି ଚାଲିଥିଲା ବେକାରୀ ଓ ଛଟେଇ ସମସ୍ୟା। ଯଦିଓ 2020ରେ ସାରା ଦେଶରେ ତାଲା ପଡ଼ିଥିଲା, ତେଣୁ ନିଯୁକ୍ତି କ୍ଷେତ୍ର ପ୍ରଭାବିତ ହେବା ସ୍ୱାଭାବିକ ଥିଲା। କିନ୍ତୁ 2021 ଦ୍ୱିତୀୟ ଲହର ବେଳକୁ ନ୍ୟାସନାଲ ଲକଡାଉନ ନ ହୋଇ ମଧ୍ୟ ନିଯୁକ୍ତି କ୍ଷେତ୍ର ଆଶାଠୁ ଅଧିକ ପ୍ରଭାବିତ ହେଉଥିଲା। ଖାସ୍ କରି ଗ୍ରାମୀଣ ଭାରତର ଯୁବକ ଯୁବତୀ ଅଧିକ ସଂଖ୍ୟାରେ ଚାକିରି ହରାଇ ଦ୍ୱିତୀୟ ଥର ଆଉ ଚାକିରି ପାଇନଥିବା ଏକ ରିପୋର୍ଟରେ ଦର୍ଶାଯାଇଛି। ଏବେ ସୁଦ୍ଧା ଦ୍ୱିତୀୟ ଲହରରେ ପ୍ରାୟ 1 କୋଟି ଲୋକ ଚାକିରି ହରାଇଥିବା କୁହାଯାଉଛି। ଘରୋଇ କ୍ଷେତ୍ରରେ ନିଯୁକ୍ତି ଯେତିକି ପ୍ରଭାବିତ ହେଉଛି, ସମାନ ତୁଳନାରେ ଫର୍ମାଲ ସେକ୍ଟର ଯେମିତିକି ରିଟେଲ, ହସ୍ପିଟାଲିଟି, ଟୁରିଜିମ୍ ଓ ଟ୍ରାଭେଲ ଇଣ୍ଡଷ୍ଟ୍ରି ଏବଂ ସେମି ଫର୍ମାଲ ଶ୍ରମଜୀବୀ, ଯେଉଁମାନେ ହାଉସହୋଲ୍ଡ ଜବ୍ ଓ ଅଫିସ ସପୋର୍ଟ ସିଷ୍ଟମରେ କାମରେ ନିଯୁକ୍ତି ଥିଲେ, ସେମାନେ ମଧ୍ୟ ବିଶେଷ ପ୍ରଭାବିତ ହେଉଥିଲେ। ଓଡ଼ିଶାରେ ମଧ୍ୟ ଏପ୍ରିଲରେ 2% ବେରୋଜଗାରୀ ଥିବାବେଳେ ମେ ଶେଷ ସୁଦ୍ଧା ଏହା 7%କୁ ବୃଦ୍ଧି ହୋଇଥିଲା। ଦ୍ୱିତୀୟ ଲହରରେ ଓଡ଼ିଶାର ପାଖାପାଖି 1.5 ଲକ୍ଷ ଲୋକ ଚାକିରି ହରାଇଛନ୍ତି। ଏମିତିକି ଦେଶର ବାକି ରାଜ୍ୟ ତୁଳନାରେ ଓଡ଼ିଶା ଏ କ୍ଷେତ୍ରରେ ପ୍ରଥମ ପାଞ୍ଚଟି ରାଜ୍ୟ ମଧ୍ୟରେ ରହିଥିଲା। ଏଭଳି ସ୍ଥିତିରେ ଓଡ଼ିଶା ଓ ଭାରତକୁ ଛାଡ଼ିଦେଲେ ସାରା ବିଶ୍ୱରେ ମହାମାରୀ ପାଇଁ ପାଖାପାଖି 200 ମିଲିୟନ ଲୋକ ଚାକିରି ହରାଇଛନ୍ତି। କେନ୍ଦ୍ର ସରକାର ଏ ତମାମ ସ୍ଥିତିକୁ ଗୁରୁତ୍ୱ ଦେଇ ସମୀକ୍ଷା କରିବା ପରେ ଶେଷରେ ନିଯୁକ୍ତି ହରାଇଥିବା କର୍ମଚାରୀଙ୍କୁ 2022 ଯାଏ ପିଏଫ୍ ଅଂଶଧନ ପ୍ରଦାନ କରିବେ। ଛୋଟ ବଡ଼ ଆନୁଷ୍ଠାନିକ କ୍ଷେତ୍ରରେ ଚାକିରି କରିଥିବା ପିଏଫ୍ ଆକାଉଣ୍ଟଧାରୀଙ୍କୁ ଏ ସୁବିଧା ମିଳିପାରିବ। ଯେଉଁମାନଙ୍କ ପିଏଫ୍ ଆକାଉଣ୍ଟ ପଞ୍ଜୀକୃତ ହୋଇଥିବ, ସେଇମାନେ ଏହାର ଲାଭ ଉଠାଇ ପାରିବେ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ଏହାସହ ଚାକିରି ହରାଇଥିବା ବ୍ୟକ୍ତିମାନେ ଚାହିଁଲେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାର ବି ସୁଫଳ ପାଇପାରିବେ। ମହାମାରୀକୁ ଦୃଷ୍ଟିରେ ରଖି ନରେଗା ଯୋଜନାର ବଜେଟ୍ 60,000 କୋଟିରୁ 1 ଲକ୍ଷ କୋଟିକୁ ବୃଦ୍ଧି କରାଯାଇଛି। ଚଳିତ ବର୍ଷ ଏପ୍ରିଲ, ମେ ଓ ଜୁନ୍ ମାସର ତଥ୍ୟକୁ ଆନାଲିସିସ୍ କରି ଅର୍ଥ ମନ୍ତ୍ରାଳୟ ସହ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ତେବେ ଗତବର୍ଷ ନଭେମ୍ବରରେ କେନ୍ଦ୍ର ସରକାର ଆତ୍ମନିର୍ଭର ଭାରତ ରୋଜଗାର ଯୋଜନା ଘୋଷଣା କରିଥିଲେ, ଯେଉଁଥିରେ 15,000 ଟଙ୍କାରୁ ଉର୍ଦ୍ଧ୍ୱ ଦରମା ପ୍ରାପ୍ତ କର୍ମଚାରୀଙ୍କୁ ପିଏଫ୍ ସହାୟକ ହେଉଥିଲା। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ବାଧୀକାର ନ୍ୟୁଜ୍।